ମୋ ନାଁ ଅଙ୍କିତା ପାଣିଗ୍ରାହୀ। ମୁଁ ପଞ୍ଚାୟତ ହାଇସ୍କୁଲ ବାଟିର ଛାତ୍ରୀ। ମୁଁ ମେଟ୍ରିକ୍ ପରୀକ୍ଷାରେ 575 ନମ୍ବର ରଖି ସିମୁଳିଆ ବ୍ଲକ ଟପ୍ପର ହେଇଛି। ଆଉ ମୁଁ ଏହାର ଶ୍ରେୟ ମୋ ବିଦ୍ୟାଳୟର ଶିକ୍ଷକ ତଥା ମୋ ଟ୍ୟୁସନ୍ ଟିଚର୍, ମୋ ଗାଇଡ଼ ଆଉ ମୋ ପରିବାରକୁ ଦେବାକୁ ଯାଉଛି। ପଢ଼େ, ଯେତେବେଳେ ବି ମନ ହୁଏ ପଢ଼େ। ସେମିତି କିଛି ନାହିଁ କି ଘଣ୍ଟାରେ ଏତେ ଘଣ୍ଟା ପଢ଼େ। ସ୍କୁଲ ଟ୍ୟୁସନ୍ ଛାଡ଼ିକି ଯାହା ପଢ଼େ।
ଭବିଷ୍ୟତରେ କ'ଣ ହବ ବୋଲି ଆଶା ରଖିଛ?
ଡାକ୍ତର।
ଡାକ୍ତର ହବ। କାହିଁ ମନକୁ ଆସିଲା ଯେ ଡାକ୍ତର ହବ?
ଡାକ୍ତର ହେଲେ ଲୋକଙ୍କ ସେବା କରିପାରିବି। ମୁଁ ଯେତିକି ଆଶା କରିଥିଲି ସେତିକି ମୋତେ ମିଳିଛି। ମୁଁ ଯେଉଁ ରେଞ୍ଜର ଆଶା କରିଥିଲି ମୋତେ ସେୟା ମିଳିଛି।
ଅଛନ୍ତି?
ବହୁତ ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ହଁ।
ଆଉ ନାତୁଣୀ କ'ଣ ହବା ଦରକାର?
ମୁଁ କହୁଛି ଡାକ୍ତର ହେବା ଦରକାର।
କାହିଁକି ଡାକ୍ତର ହେବା ବୋଲି ଭାବୁଛନ୍ତି?
ସମସ୍ତଙ୍କର ସେବା କରିବ। ହଁ, ସମସ୍ତଙ୍କ ସେବା କରିବ ଡକ୍ଟର ହେନେ। ମୁଁ ତାକୁ ମୂଳରୁ କହି ଆସୁଛି। ସେ ମୋ ପାଖରେ ସବୁବେଳେ ଶୁଏ ତ ସବୁବେଳେ କହିଯାଉଛି, ତୁ ଡକ୍ଟର ହ, ହେଇକି ସମସ୍ତଙ୍କ ସେବା କର।
ନାତୁଣୀ
ଡକ୍ଟର ହେବା ପାଇଁ କୁହନ୍ତି ଯେ ମୋତେ ଇଞ୍ଜେକ୍ସନ୍ ଦେବୁ, ମୋ ରୋଗ ହେବ ଯେତେବେଳେ।
ନାତୁଣୀ କେତେ ପରିଶ୍ରମ କରୁଥିଲା?
ବହୁତ ପରିଶ୍ରମ କରୁଥିଲା। ବେଶୀ ତାକୁ ନା, ତାକୁ ପାଠ ପଢ଼ିବା ପାଇଁ କୁହନ୍ତିନି କେହି, କିନ୍ତୁ ସେ ଆପେ ଆପେ ପଢ଼େ। ତାକୁ ଏତେ ଗାଇଡ଼ କରା ହୁଏନି, କିନ୍ତୁ ସେ ଆପେ ଆପେ ପଢ଼େ। ସେ କିଛି କାମ କଥା ଶୁଣେନି। ସେଇଠି ବସିକି ପାଣି ଗ୍ଲାସ୍ ବି ମାଗୁଥିବ, ତାକୁ କେହି ଏତେ ଇଏ କରନ୍ତିନି। ସେ ଆପେ ଆପେ ସବୁ ପଢ଼େ ତାକୁ।
ମିଠା ଖାଇଲେଣି?
ହଁ।
ମିଠା ଖାଇଛ ତ? ମିଠା ବାଣ୍ଟିଲେଣି?
ହଁ, ମିଠା ବାଣ୍ଟିଛି। ଆହୁରି ଶାସନରେ ବି ସବୁ ବଣ୍ଟା ହେବ।
ଖବର ପାଇଲେ ଯେ ଆପଣ ନାତୁଣୀ ବ୍ଲକ ଟପ୍ପର, ସେତେବେଳେ କ'ଣ ମନକୁ ଲାଗୁଥିଲା?
ବହୁତ ଖୁସି ହେଉଛି। ମୁଁ କାମ ଧନ୍ଦା ସବୁ ଛାଡ଼ି ଦେଇକି ବସିଥିଲି ସେ କଥାଟା ଶୁଣିବା ପାଇଁ। କିଛି କାମ ହଁ।
ଆପଣ ଭାବିଥିଲେ ଆପଣ ନାତୁଣୀ ବ୍ଲକ ଟପ୍ପର ହେଁ?
ନିଶ୍ଚିତ, ହଁ। ସବୁ ସାର୍ମାନେ ତାର ପ୍ରଶଂସା କୁହନ୍ତି ତ ପାଠ ପଢ଼ିଲା ବେଳେ। ସେ ଯେଉଁ ତାଙ୍କ ହେଡ଼ମାଷ୍ଟର, ତାଙ୍କର ଯେଉଁ ଟ୍ୟୁସନ୍ ସାର୍ ପ୍ରୀତିକାନ୍ତ ସାର୍, ରାଧାକିଶୋର ସାର୍, ସମସ୍ତେ କୁହନ୍ତି। ଆଉ ସେ ସେ ଝିଅ ଭଲ ପାଠ ପଢ଼ୁଛି।
ଝିଅ ଭଲ ପାଠ ପଢୁଛି?
ମୁଁ।